ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ମତଦାନ ବେଳେ ହିଂସା। କୁଚବିହାରରେ ସିଆଇଏସ୍ଏଫ୍ ଯବାନଙ୍କ ଗୁଳିରେ 4 ମୃତ। ଦୁଃଖ ପ୍ରକାଶ କଲେ ମୋଦି, କହିଲେ ଦିଦି ଏବଂ ଟିଏମ୍ସି ଗୁଣ୍ଡା ଦାୟୀ। ଅମିତ ଶାହଙ୍କୁ ଦାୟୀ କରି ଇସ୍ତଫା ଦାବି କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ରାଜନୀତିରେ ପ୍ରଶାନ୍ତ କିଶୋର ଝଡ଼। ବିଜେପିର ପଲ୍ଲା ଭାରି ଥିବା କହୁଛନ୍ତି ନିର୍ବାଚନ ରଣନୀତିଜ୍ଞ। ଚତୁର୍ଥ ପର୍ଯ୍ୟାୟ ମତଦାନ ଭିତରେ ଅଡିଓ ଭାଇରାଲ କଲା ବିଜେପି, ସ୍ୱୀକାର କଲେ ପ୍ରଶାନ୍ତ କିଶୋର। ପୁରା ଅଡିଓକୁ ଛାଡ଼ିବାକୁ ଦେଲେ ଚ୍ୟାଲେଞ୍ଜ। ପୁରା ରାଜ୍ୟ ଲକଡାଉନ ନେଇ ଚିନ୍ତା କରୁଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସର୍ବଦଳୀୟ ବୈଠକରେ ସମ୍ପୂର୍ଣ୍ଣ ଲକଡାଉନକୁ ବିଜେପିର ବିରୋଧ। କାଲି ଟାସ୍କଫୋର୍ସ ସହ ଉଦ୍ଧବଙ୍କ ଆଲୋଚନା, ଆହୁରି କଡ଼ାକଡ଼ି ହେବ କଟକଣା। ଦେଶରେ କରୋନାର ସବୁଠୁ ଲମ୍ବା ଡିଆଁ। ଗୋଟିଏ ଦିନରେ 1,45,000 ପଜିଟିଭ୍, 58,933 ନୂଆ ଆକ୍ରାନ୍ତ। ସେପଟେ କେନ୍ଦ୍ରକୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଚିଠି, 5 ଦିନ ଭିତରେ ସରିଯିବ ରାଜ୍ୟର ଗଚ୍ଛିତ ଟିକା। ଏବଂ ଆଇପିଏଲ୍ ମୁକାବିଲା ଆଜି ମୁମ୍ବାଇ ୱାଙ୍ଖେଡରେ ଦିଲ୍ଲୀ ଚେନ୍ନାଇ ଟକ୍କର। ଦିଲ୍ଲୀ କ୍ୟାପିଟାଲ୍ସ ଆଗରେ 189 ରନ୍ର ବିଜୟ ଲକ୍ଷ୍ୟ। ଫେଲ୍ ମାରିଲେ ଧୋନି, ରାଇନାଙ୍କ ଅର୍ଦ୍ଧଶତକ।